ଏପ୍ରିଲ 15ରୁ ତତ୍କାଳ ଟିକେଟ୍ ବୁକିଂ ହେବ ସହଜ। ଟିକେଟ୍ ସଂଶୋଧନ ନେଇ ବଡ଼ ପରିବର୍ତ୍ତନ କରିଛି ରେଳବାଇ। ଜାଣି ରଖନ୍ତୁ ପରିବର୍ତ୍ତନର ସମୟସୀମା। ଟିକେଟ୍ ବୁକିଂକୁ ସୁବ୍ୟବସ୍ଥିତ କରିବା ପାଇଁ ଏବଂ ଅପବ୍ୟବହାରରୁ ରୋକିବା ପାଇଁ ଭାରତୀୟ ରେଳବାଇ ଏପ୍ରିଲ 15 ତାରିଖରୁ ତତ୍କାଳ ଟିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ବିଶେଷ କରି ଏହି ନିୟମ ଭିଡ଼ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଲାଗୁ କରାଯିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ରେଳବାଇ। ସଂଶୋଧିତ ବୁକିଂ ସମୟଠାରୁ ଆରମ୍ଭ କରି କଠୋର କଟକଣା ପର୍ଯ୍ୟନ୍ତ ଓ ଭିଡ଼ ନିୟନ୍ତ୍ରଣ କରିବା, ଉପଯୁକ୍ତ ଯାତ୍ରୀଙ୍କୁ ସୁବିଧା ଦେବା ପାଇଁ ଏହି ନିୟମ କରାଯାଇଛି। ବର୍ତ୍ତମାନ ଭାରତୀୟ ରେଳବାଇ ଏପ୍ରିଲ 15 ପୂର୍ବରୁ ଅପଡେଟ୍ ହୋଇଥିବା ତତ୍କାଳ ନିୟମଗୁଡ଼ିକର ଉପଯୁକ୍ତ ସମୟ କ'ଣ ରହିବ, ଥରେ ଜାଣି ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସଂଶୋଧିତ ତତ୍କାଳ ବୁକିଂର ସମୟ। ସି ଶ୍ରେଣୀ 1A, 2A, 3A, CC ପାଇଁ ଗୋଟିଏ ଦିନ ପୂର୍ବରୁ ସକାଳ 10ଟା, ଗୋଟିଏ ଦିନ ପୂର୍ବରୁ ପୂର୍ବାହ୍ନ 11ଟା। ଏହି ନିୟମରେ ଗୋଟିଏ ଦିନ ଅପେକ୍ଷା ସମୟ ହ୍ରାସ ହୋଇଛି। ନନ୍ ଏସି କ୍ଲାସ୍ SL 2C ଗୋଟିଏ ଦିନ ପୂର୍ବରୁ ପୂର୍ବାହ୍ନ 11ଟା, ଦିନ 12ଟା, ଗୋଟିଏ ଦିନ ପୂର୍ବରୁ ଗୋଟିଏ ଦିନ ଅପେକ୍ଷା ସମୟର ହ୍ରାସ କରାଯାଇଛି। ପ୍ରିମିୟମ ତତ୍କାଳ ପିଟି ପାଇଁ ଗୋଟିଏ ଦିନ ପୂର୍ବରୁ ସକାଳ 10ଟା, ଗୋଟିଏ ଦିନ ପୂର୍ବରୁ ମଧ୍ୟ ସକାଳ 10ଟା 30ରେ ଗୋଟିଏ ଦିନର ସମୟସୀମାକୁ ହ୍ରାସ କରାଯାଇଛି। ବର୍ତ୍ତମାନର ସଂରକ୍ଷଣ ପ୍ରସ୍ଥାନର 4 ଘଣ୍ଟା ପୂର୍ବରୁ ଅପରିବର୍ତ୍ତିତ ରହିଛି। ଏଥିସହ ଆପଣମାନେ ଏଜେଣ୍ଟ ବୁକିଂ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଏବେ ଜାଣନ୍ତୁ, ଏସି ଶ୍ରେଣୀ 1A, 2A, 3A, CC ଗୋଟିଏ ଦିନ ପୂର୍ବରୁ ସକାଳ 10ଟା, ଗୋଟିଏ ଦିନ ଅପେକ୍ଷା ସମୟକୁ ହ୍ରାସ କରାଯାଇଛି। ନନ୍ ଏସି କ୍ଲାସ୍ SL 2C ଗୋଟିଏ ଦିନ ପୂର୍ବରୁ ପୂର୍ବାହ୍ନ 11ଟା ରହିଥିବା ବେଳେ ଦିନ 12ଟା, ଗୋଟିଏ ଦିନ ପୂର୍ବ ଅପେକ୍ଷା ସମୟକୁ ହ୍ରାସ କରାଯାଇଛି। ତେବେ ପ୍ରିମିୟମ ତତ୍କାଳରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣି ରଖିବା। ପ୍ରିମିୟମ ତତ୍କାଳ ପିଟି ଗୋଟିଏ ଦିନ ପୂର୍ବରୁ ସକାଳ 10ଟା ଓ ତା ପରବର୍ତ୍ତୀ ଗୋଟିଏ ଦିନ ପୂର୍ବରୁ ସକାଳ 10ଟା 30ରେ ଗୋଟିଏ ଦିନର ଅପେକ୍ଷା ସମୟ ହ୍ରାସ କରାଯାଇଛି। ବର୍ତ୍ତମାନର ସଂରକ୍ଷଣ ପ୍ରସ୍ଥାନର 4 ଘଣ୍ଟା ପୂର୍ବରୁ ଅପରିବର୍ତ୍ତିତ ସେହି ଦିନ ଅପେକ୍ଷା ସମୟକୁ ହ୍ରାସ କରାଯାଇଛି। ଏଜେଣ୍ଟ ବୁକିଂ ଅନୁମତି ଦିଆଯିବା ସହିତ ଅନୁମତି ନଥିବା ସମୟ ରହିଛି ସକାଳ 10ଟାରୁ ଦିନ 12ଟା। ପ୍ରଥମ 2 ଘଣ୍ଟା ମଧ୍ୟରେ ଏଜେଣ୍ଟମାନଙ୍କୁ ଟିକେଟ୍ ବୁକିଂ କରିବାକୁ ମନା କରିବାରୁ ଭାରତୀୟ ରେଳବାଇ ନିଶ୍ଚିନ୍ତ କରୁଛି ଯେ ବ୍ୟକ୍ତିଗତ ଯାତ୍ରୀମାନେ ଏହାର ଉପଯୁକ୍ତ ସୁବିଧା ପାଇପାରିବେ। ତତ୍କାଳ ଟିକେଟ୍ କିପରି ବୁକ୍ କରିବେ, ତାହାର ମଧ୍ୟ ସମୟସୀମା ସହିତ ୱେବସାଇଟ୍ ମଧ୍ୟ ଭାରତୀୟ ରେଳବାଇ ଲଞ୍ଚ କରିଛି, ଯାହାଦ୍ୱାରା ଆପଣଙ୍କ ବୁକିଂ ସହଜ ହୋଇପାରିବ। ଏଥିସହ IRCTC website ଏବଂ ମୋବାଇଲ ଆପ୍ ଉଭୟରେ ବୁକିଂ ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି, ଯଥା www.irctc.co.inରେ ଆପ୍ ଖୋଲିବା ପରେ ଆପଣ ବୁକିଂ କରିପାରିବେ। ଏଥିସହ ଆପଣମାନେ ଯଦି ତତ୍କାଳର କୋଟା ବାଛୁଛନ୍ତି, ଯାତ୍ରୀଙ୍କ ବିବରଣୀ ସହିତ ପରିଚୟ ପତ୍ରର ନମ୍ବର ଲେଖନ୍ତୁ। ବୁକିଂ ସୁନିଶ୍ଚିତ କରିବା ପାଇଁ ପେମେଣ୍ଟ କରନ୍ତୁ। ଏହାପରେ ଆପଣମାନେ ବୁକିଂ କରିପାରିବେ। ଏବେ ଜାଣି ରଖନ୍ତୁ ବର୍ତ୍ତମାନର ନୂଆ ନିୟମରେ କ'ଣ ସବୁ ପରିବର୍ତ୍ତନ ହୋଇଛି। ପଞ୍ଜୀକୃତ ବ୍ୟବହାରକାରୀଙ୍କ ପାଇଁ ଯାତ୍ରୀ ବିବରଣୀ ସ୍ୱୟଂ ପୂରଣିତ ହୋଇଛି। ପେମେଣ୍ଟ ସମୟସୀମା 3 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସ୍ପିଡ୍ ବୁକିଂ ପାଇଁ କ୍ୟାପଚା ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ଆପ୍ ଏବଂ ୱେବସାଇଟ୍ରେ ୟୁନିଫାଏଡ୍ ଲଗ୍ଇନ୍ କରିପାରିବେ। କେବଳ 4 ଜଣ ଯାତ୍ରୀ ପାଇଁ ତତ୍କାଳ ଟିକେଟ୍ ହୋଇଛି। ତତ୍କାଳ କୋଟା ଅଧୀନରେ କୌଣସି ଭଡ଼ା ରିହାତିର ଅନୁମତି ନାହିଁ। ଯାତ୍ରା ସମୟରେ ନିଜର ପରିଚୟପତ୍ର ବହନ କରନ୍ତୁ। ଏହି ପରିବର୍ତ୍ତନଗୁଡ଼ିକ ଶେଷ ମୁହୂର୍ତ୍ତରେ ଯାତ୍ରା ଯୋଜନାକୁ ଆପଣଙ୍କୁ ଅଧିକ ସହଜ କରିପାରିବ। ବିଶେଷ କରି ଯେଉଁମାନେ ଜରୁରୀ ଯାତ୍ରା ପାଇଁ ତତ୍କାଳ ଉପରେ ନିର୍ଭର କରନ୍ତି, ସେହିମାନଙ୍କ ବୁକିଂ ସହଜ ଓ ସରଳ ହୋଇପାରିବ। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ତତ୍କାଳ ଟିକଟ 24 ଘଣ୍ଟା ପୂର୍ବରୁ ବୁକ୍ କରିପାରିବେ। ପୂର୍ବ ଯାତ୍ରା ତାରିଖର ସକାଳ 10ଟାରେ ଏସି କ୍ଲାସ୍ ପାଇଁ ତତ୍କାଳ ବୁକିଂ ଆରମ୍ଭ ହେବ। ନନ୍ ଏସି କ୍ଲାସ୍ ପାଇଁ ଏହା ପୂର୍ବ ତାରିଖରେ ସକାଳ 11ଟା ସମୟରେ ଖୋଲିପାରିବେ। ଏବେ ଏହି ସବୁ ନିୟମ ଆପଣମାନେ ଜାଣିବା ଦ୍ୱାରା ଆପଣଙ୍କ ଯାତ୍ରା ମଧ୍ୟ ସହଜ ଏବଂ ସୁବିଧା ହୋଇପାରିବ। Bureau report, Kanak news.